ରୋଷେଇ କରୁଥିଲେ, ଜଳିଗଲେ ୧୫ ଜଣ। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ଚୁଲିରେ ଡିଜେଲ ଢାଳିବା ସମୟରେ ୧୫ ଜଣଙ୍କ ଦେହରେ ନିଆଁ ଲାଗିଛି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ପଞ୍ଜାବରେ ଘଟିଛି ଏଭଳି ଏକ ଘଟଣା, ଯେଉଁଠି ୧୫ ଜଣଙ୍କ ମଧ୍ୟରୁ ୬ ଜଣଙ୍କର ଶରୀର ୭୦ରୁ ୮୦% ଜଳିଯାଇଛି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ପଞ୍ଜାବର ଇଏ ଘଟଣା, ଯେଉଁଠି ରୋଷେଇ କରୁଥିବା ସମୟରେ ୧୫ ଜଣଙ୍କ ଦେହରେ ନିଆଁ ଲାଗିଥିବା ଇଏ ସୂଚନା ସାମ୍ନାକୁ ଆସୁଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ପଞ୍ଜାବର ବର୍ନାଲା ଅଞ୍ଚଳରେ ଏଭଳି ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସୁଛି। ଚୁଲିରେ ରୋଷେଇ କରିବା ସମୟରେ ୧୫ ଜଣ ଜଳି ଯାଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ୬ ଜଣଙ୍କ ଦେହରେ ୮୦% ଯେତେବେଳେ ଜଳି ଯାଇଛି, ସେହି ସମୟରେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି ଏବଂ ବର୍ନ ୟୁନିଟ୍ରେ ସମସ୍ତଙ୍କର ଚିକିତ୍ସା କରାଯାଉଛି, ଯାହା ଖବର ସାମ୍ନାକୁ ଆସୁଛି। ଇଏ ୭୦ରୁ ୮୦% ଜଳି ଯାଇଥିବା ବେଳେ ଅନ୍ୟମାନଙ୍କର ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ସମସ୍ତଙ୍କର ଚିକିତ୍ସା ଜାରି ରଖିଥିବା ବେଳେ ଯାହା ଖବର ଆସୁଛି, ଚୁଲିରେ ରୋଷେଇ କରୁଥିଲେ ଏବଂ ସେହି ସମୟରେ ଡିଜେଲ ଢାଳିବା ସମୟରେ ଏଭଳି ଏକ ଅଘଟଣ ଘଟିଛି। ଯଦି କହିବା ତେବେ ପଞ୍ଜାବର ବର୍ନାଲା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ରୋଷେଇ କରୁଥିବା ସମୟରେ ୧୫ ଜଣଙ୍କ ଦେହରେ ନିଆଁ ଲାଗିଛି ଏବଂ ସେମାନଙ୍କ ମଧ୍ୟରୁ ୬ ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ରହିଛି ଏବଂ କୁହାଯାଉଛି ଯେ ୭୦ରୁ ୮୦% ସେମାନେ ଜଳି ଯାଇଛନ୍ତି, ଯାହା ସୂଚନା ରହିଛି।